ମୟୁରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟରେ ବହୁବିଧି ସମସ୍ୟା ନେଇ ଅଗ୍ରଣୀ ଅଣରାଜନୈତିକ ସଂଗଠନ ମାସା ଆର୍ମି ତରଫରୁ ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟର ମୁଖ୍ୟ ଅଧିକାରୀ ଡାକ୍ତର ସାଗର ନାୟକଙ୍କୁ ଲିଖିତ ଦାବିପତ୍ର ପ୍ରଦାନ କରାଯାଇଛି। ଦାବିଗୁଡ଼ିକ ହେଲା, ଛୋଟ ଛୋଟ ସ୍ୱାସ୍ଥ୍ୟଗତ ମାମଲା ନେଇ ରୋଗୀମାନଙ୍କୁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ହସ୍ପିଟାଲକୁ ସ୍ଥାନାନ୍ତରିତ କରାନଯାଉ, ଶବଗୁଡ଼ିକୁ ହସ୍ପିଟାଲ ଆଉଟଡୋର ପାଖରେ ରାତି ତମାମ ରଖା ନଯାଉ, ଅଧିକ ସ୍ୱର୍ଗରଥ ଗାଡ଼ି ରଖାଯାଉ, ଡାକ୍ତରଖାନାରେ ଡାକ୍ତର, କର୍ମଚାରୀ ଏବଂ ସୁରକ୍ଷା ବାହିନୀମାନେ ରୋଗୀ ଏବଂ ସମ୍ପର୍କୀୟଙ୍କୁ ଦୁର୍ବ୍ୟବହାର ନ କରନ୍ତୁ। ତାହା ସହିତ ମୁଖ୍ୟ ଚିକିତ୍ସାଧିକାରୀଙ୍କ ସହ ଆଲୋଚନା ବେଳେ ଜଣେ ଭଲ ମେଡିସିନ ବିଶେଷଜ୍ଞ ଏବଂ ମହିଳା ପ୍ରସୂତି ବିଭାଗ ବିଶେଷଜ୍ଞ ନିଯୁକ୍ତି ପାଇଁ କହିଥିଲେ। ଡାକ୍ତର ସାଗର ନାୟକ ସେମାନଙ୍କ ଦାବିଗୁଡ଼ିକ ପ୍ରତି ଉଚିତ ପଦକ୍ଷେପ ନେବା ସହ ବିଭାଗୀୟ ଉଚ୍ଚ ପଦାଧିକାରୀଙ୍କୁ ଜଣାଇବେ ବୋଲି କହିଥିଲେ। ଏଥିରେ ବାମନଘାଟି ଆର୍ମି ସାଂଗଠନିକ ସମ୍ପାଦକ ବିଘ୍ନେଶ୍ୱର ବାସ୍କେ ନେତୃତ୍ୱ ନେଇଥିବା ବେଳେ ସଭାପତି ସୁନୀଲ ସୋରେନ, ଉପସଭାପତି ରାମଚନ୍ଦ୍ର ମାଣ୍ଡି, ସାଧାରଣ ସମ୍ପାଦକ ମାନସ ମୁର୍ମୁ, ରାଇରଙ୍ଗପୁର ନଗର ସଭାପତି ରାମ ମୁର୍ମୁ, ଖିଦୁ ମାଣ୍ଡି, ଜଗନ୍ନାଥ ମୁର୍ମୁ, ସୁନ୍ଦର ମୋହନ ଟୁଡୁ, ଚନ୍ଦନ ବାସ୍କେ, ସାଗେନ ସୁରେନ, ଲିଟୁ, ମନ, ସୌରଭ ପ୍ରମୁଖ ଉପସ୍ଥିତ ଥିଲେ।
ମୋ ନାଁ ରାମ ମୁର୍ମୁ, ରାଇରଙ୍ଗପୁର ଟାଉନ୍ ପ୍ରେସିଡେଣ୍ଟ। ଆଜି ରାଇରଙ୍ଗପୁର ମେଡ଼ିକାଲକୁ ଆସିଥିଲୁ ଏଇଥିପାଇଁ ଯେ କିଛି ଛୋଟ ଛୋଟ ସମସ୍ୟା ନେଇକିରି ଯେଉଁ ଆମ ରାଇରଙ୍ଗପୁର ମେଡ଼ିକାଲରୁ ବାରିପଦା ମେଡ଼ିକାଲକୁ ରେଫର୍ କରାଯାଉଛି ଏବଂ ଏଠାରେ ମେଡ଼ିକାଲ ସ୍ପେଶାଲିଷ୍ଟ ନାହାନ୍ତି ଓ ଆମ୍ବୁଲାନ୍ସର ମଧ୍ୟ ବହୁତ କମ୍ ଦେଖାଯାଉଛି ଏବଂ ଯେଉଁ ଶବ ଗୁଡ଼ିକୁ ଶବ ରୁମ୍ରେ ନ ରଖି ବାରଣ୍ଡାରେ ଏଣେତେ ରଖୁଛନ୍ତି। କିନ୍ତୁ ଏହା ପ୍ରତି ଆମେ SDMକୁ ଗୋଟେ ପତ୍ର ଲେଖିକି ଦେଇଛୁ ଏବଂ ସେ ବିଚାର କରିବେ ବୋଲି କହିଛନ୍ତି ଆମକୁ।
ନମସ୍କାର, ମୁଁ ବିଘ୍ନେଶ୍ୱର ବାସ୍କେ, ବାମନଘାଟି ମାସା ସାଙ୍ଗଠନିକ ସମ୍ପାଦକ। ଆଜି ରାଇରଙ୍ଗପୁରରେ କିଛି ରୋଗୀଙ୍କୁ ଆମେ ବୁଝାବୁଝି କଲୁ କି ଟିକେ ଟିକେ କଥାରେ ରାଇରଙ୍ଗପୁରରୁ ବାରିପଦାକୁ ରେଫର୍ କରାହେଉଛି। ତେଣୁ ଆଜି ଲିଖିତ ଆକାରରେ ସାର୍ଙ୍କୁ ଗୋଟେ ମେମୋରାଣ୍ଡମ୍ ଦିଆହେଲା ଆଉ ଏଥିପ୍ରତି ଟିକେ ଧ୍ୟାନ ଦେବେ ବୋଲି ଆମେ ତାଙ୍କ ସାଙ୍ଗରେ ଆଜି ଆଲୋଚନା କଲୁ। ସେ ମଧ୍ୟ ଆମକୁ କଥା ଦେଲେ କି ୟା ପ୍ରତି ଟିକେ ସେ ଧ୍ୟାନ ଦେବେ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, A1 Odisha.